आदित्यस्य नमस्कारान् जो कुर्वन्ति दिने दिने आयुः प्रज्ञान् बलं वीर्यं तेजते साञ्च जायते।
तेजते साञ्च जायते।
ॐ शान्तिः शान्तिः शान्तिः।
ଆପଣ ଦେଖୁଛନ୍ତି, ଆମେ ସକାଳୁ ସକାଳୁ ପହଞ୍ଚିଛୁ। ଇଏ ହେଉଛି ଭୁବନେଶ୍ୱର ବାଣୀବିହାର ନିକଟସ୍ଥ ମୁଖାର୍ଜୀ ପାର୍କ। ଏଠି ଦେଖନ୍ତୁ, ସବୁ ବୟସ ବର୍ଗର ବ୍ୟକ୍ତିବିଶେଷ ଏଠି କିଭଳି ଭାବରେ କେତେ ସଚେତନ ଅଛନ୍ତି ଏବଂ କେମିତି ଏଠି ୟୋଗା ପ୍ରାଣାୟାମ ଚାଲିଛି ସକାଳୁ ସକାଳୁ। ଏମାନେ ସମାଜକୁ ଏଇଆ ସଚେତନତାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜୀବନର କିଛି ସମୟ ଯଦି ଆମେ ଦେଖିବା, ସକାଳୁ ଅଧଘଣ୍ଟା ହେଉ ପଛେ, ଯେ କିଭଳି ଭାବରେ ଆମେ ପ୍ରାଣାୟାମ କରିବା, ଯୋଗ କରିବା ଏବଂ ନିଜକୁ ଫିଟ୍ ରଖିବା। ଧାଁ ଦୌଡ଼ ଜୀବନ ଭିତରେ ନିଜକୁ ଫିଟ୍ ରଖିବା ସବୁଠୁ ଗୋଟେ ବଡ଼ ଜିନିଷ। ଆମେ ଟିକେ କଥା ହେବା ଏ ଭାଇମାନଙ୍କ ସହିତ। ବିଭିନ୍ନ ବୟସ ବର୍ଗର ବ୍ୟକ୍ତି ଅଛନ୍ତି, ସିନିୟର ସିଟିଜେନ୍ କୁହନ୍ତୁ, ୟୁଥ୍ ମାସ୍ କୁହନ୍ତୁ, ସମସ୍ତେ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ। ଇଏ କେବଳ ଆଜିର ଚିତ୍ର ନୁହେଁ, ପ୍ରତ୍ୟେକ ଦିନ ଯଦି ଆପଣ ମୁଖାର୍ଜୀ ପାର୍କ ଆସୁଛନ୍ତି, ଏଭଳି କିଛି ଅଭ୍ୟାସ ଆପଣ ଦେଖିବେ, ୟୋଗା ଦେଖିବେ, ପ୍ରାଣାୟାମ ଦେଖିବେ ଏବଂ କିଛି ଏଠି ୱାକ୍ କରିବା ପାଇଁ ମଧ୍ୟ ଆସୁଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଖୁବ୍ ସୁନ୍ଦର ଦୃଶ୍ୟ, ଇଏ ଏକ ଖୁବ୍ ସଚେତନତାର ସୁନ୍ଦର ବାର୍ତ୍ତାଟିଏ ଯାଉଛି ସମାଜକୁ। ଆମେ କଥା ହେବା ଯେ କେତେ ଦିନ ଧରି ଏମାନେ ୟୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି ଏବଂ ନିଜକୁ କେମିତି ଫିଲ୍ କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଆମେ କଥା ହେବା। ଆପଣ କେତେ ଦିନ ହେଲା ୟୋଗା କରୁଛନ୍ତି?
ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ସୁପ୍ରଭାତ ସମସ୍ତଙ୍କୁ, ଭାଇମାନଙ୍କୁ। ଆମେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆମେ 9 ବର୍ଷ ହେଲାଣି ଆମେ କରୁଛୁ। ଜଣକରୁ ଆରମ୍ଭ କରିଥିଲୁ, ଧୀରେ ଧୀରେ ସବୁ ଭାଇମାନେ ଯୋଗ ଦେଉଛନ୍ତି। ସମସ୍ତେ ଆୱେର୍ ଅଛନ୍ତି ଯେ ସ୍ୱାସ୍ଥ୍ୟ ବିନା ଆଉ ଜୀବନର କିଛି ମୂଲ୍ୟ ନାହିଁ। ଜୀବନ ଆପଣ ଖାଲି ପେନ୍ରେ ହିଁ କଟେଇବେ। ଆପଣଙ୍କ ଜୀବନରେ ଯଦି କିଛି ଦରକାର ଅଛି, ପ୍ରଥମେ ସ୍ୱାସ୍ଥ୍ୟକୁ ନିଅନ୍ତୁ, ତା ସହିତ ଜୀବନରେ ଅନ୍ୟ ସକ୍ସେସ୍କୁ ଯୋଡ଼ିଲେ ସେଇଟା କମ୍ପ୍ଲିଟ୍ ହେବ। ୱିଦାଉଟ୍ ସ୍ୱାସ୍ଥ୍ୟରେ ଆପଣଙ୍କ କୌଣସି ସକ୍ସେସ୍ କିଛି ଭ୍ୟାଲ୍ୟୁ ନାହିଁ। ତେଣୁ ଆମର ଏଇ ଯେଉଁ ସୂର୍ଯ୍ୟ ନମସ୍କାର ପରିବାରଟି ଆମେ ଗଢ଼ିଥିଲୁ, ଆମର ମେନ୍ ସ୍ଲୋଗାନ ଥିଲା ଯେ ଶାରୀରିକ, ମାନସିକ ଆଉ ସାମାଜିକ ସୁସ୍ଥତା। ତ ଗୋଟେ ଲୋକ କେବଳ ଶରୀର ସୁସ୍ଥ ଥିଲେ ଯେ ସବୁକିଛି ହେଇଯିବ, ସେୟା ନୁହେଁ। ମାନସିକ ସ୍ତରରେ ବି ଆମେ ୟୋଗାରେ ସୁସ୍ଥତା ପାଉଛେ। ତା ସହିତ ଏଇଟା ଗୋଟେ ପରିବାର ଆମେ କରିଛେ। ଆମର ହେଉଛି ସୂର୍ଯ୍ୟ ନମସ୍କାର ପରିବାର। ସୂର୍ଯ୍ୟ ନମସ୍କାର ସହିତ ଗୋଟେ ପରିବାର ଯୋଡ଼ିଛେ, କାହିଁକିନା ପ୍ରତି ଫ୍ୟାମିଲି ସହିତ ଆମେ ଲିଙ୍କ ରହୁଛେ। ସୁବିଧା ଅସୁବିଧାରେ, ଆମର ଦୁଃଖ ସୁଖରେ ପରସ୍ପରକୁ ସେୟାର କରୁଛେ। ତେଣୁ ଆମେ ଧୀରେ ଧୀରେ ପରିବାର କ'ଣ ଧୀରେ ଧୀରେ ଛୋଟ ହେଇଗଲାଣି, ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି। ତ ଏଇଥିରେ ଆମର ଗୋଟିଏ ଛୁଆଟେ କିମ୍ବା ଦୁଇଟି ଛୁଆଟି ରହୁଛି ଘରେ, ସେମାନେ ବି ଚାଲି ଯାଉଛନ୍ତି ଦୂରକୁ ପଢ଼ିବା ପାଇଁ, ତାଙ୍କର ହାୟର ଏଜୁକେସନ୍ କିମ୍ବା ବ୍ୟବସାୟ ବା ତାଙ୍କର ରୋଜଗାର ପାଇଁ ଯାଉଛନ୍ତି। ତ ଆମେ ଏବେ ଏକା ହେଇଯାଉଛୁ ଘରେ। ତ ଏଇ ପରିବାର ଆମର ସହାୟକ ହେବେ। ଆମେ ଫ୍ୟୁଚରରେ ଆମର ଦରକାର ପଡ଼ିଲେ ଆମେ ହିଁ ଛିଡ଼ା ହେବା ଭାଇର, ପରସ୍ପରକୁ ସହଯୋଗ କରି ସହାୟତାରେ ଆମେ ଜୀବନଟିକୁ ସୁନ୍ଦର ଭାବରେ ଗଢ଼ି ତୋଳିବା।
ଖୁବ୍ ସୁନ୍ଦର କଥାଟିଏ କହିଲେ। କିନ୍ତୁ ସାର୍ ଦେଖନ୍ତୁ, ଏବେକା ଜେନେରେସନ୍ର ଗୋଟିଏ ମତ ହେଉଛି ଯେ ସିଷ୍ଟମ୍ ବର୍ତ୍ତମାନ ପରିବର୍ତ୍ତନ ହେଇଛି, କାରଣ କିଏ ନାଇଟ୍ ସିଫ୍ଟରେ ଯାଉଛି, କିଏ ବି ସିଫ୍ଟରେ ଯାଉଛି, ଫେରିଲା ବେଳକୁ ରାତି 11ଟା ହେଉଛି, ଡିନର କରି ଶୋଇଲା ବେଳକୁ ରାତି 1 ହେଉଛି, ସକାଳୁ ଉଠି ପାରୁନାହାନ୍ତି, ନିଜ ପାଇଁ ସମୟ ଦେଇପାରୁନାହାନ୍ତି। ଇଏ ଯେଉଁ ସିଷ୍ଟମ୍, ଇଏ ଯେଉଁ ଧାଁ ଦୌଡ଼ ଜୀବନ, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଜୀବନରେ ତ ସେଇଟା ରହିବ, କିନ୍ତୁ ସ୍ୱାସ୍ଥ୍ୟ, ସୁସ୍ଥ ଶରୀର କେବଳ ସୁସ୍ଥ ମନ କେବଳ ଆପଣଙ୍କୁ ଗୋଟେ ଇନକମ୍ରେ ହେଉ କିମ୍ବା ଆପଣଙ୍କ ପରିବାର କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଆପଣ ସକ୍ସେସ୍ କରିବ କାରଣ ସୁସ୍ଥ ଜୀବନ। ସୁସ୍ଥ ଯଦି ଆପଣ ଫିଜିକାଲି ନାହାନ୍ତି, ମେଣ୍ଟାଲି ନାହାନ୍ତି, ତ ଆପଣ କିଛି କାମ ବି କରିପାରିବେନି। ଅଫିସରେ ବି ଆପଣ ଯାଇକି ଠିକ୍ରେ ଜବ୍ କରିପାରିବେନି, ସେଠି ଯାଇକି ଢୁଳେଇବେ, ଶୋଇବେ, ତେଣୁ ସେଠି ବି ଠିକ୍ରେ କାମ କରିପାରିବେନି। ତେଣୁ ସୁସ୍ଥତା ହେଉଛି ପ୍ରଥମ ଷ୍ଟେପ୍। ତେଣୁ ଆମେ ବି ଏଠି ଟିକେ ଲେଟ୍ରେ ଷ୍ଟାର୍ଟ କରୁଛୁ, 7, 7:30ରେ ଷ୍ଟାର୍ଟ କରୁଛୁ, ତ 8:30 ପର୍ଯ୍ୟନ୍ତ ରହୁଛି। ଆପଣ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସର୍ଭିସ୍ ସେକ୍ଟରରୁ ଆସୁଛନ୍ତି, ସର୍ଭିସ୍ ଫିଲ୍ଡରୁ ଆସୁଛନ୍ତି, ବିଜନେସ୍ରୁ ଆସୁଛନ୍ତି, ବହୁତ କ୍ୟାଟେଗୋରୀର ଲୋକ ଆସୁଛନ୍ତି। ମର୍ଣ୍ଣିଂରେ ବି ଲୋକ ଆସୁଛନ୍ତି, 6:30ରୁ ଆସୁଛନ୍ତି, 7:30 କରୁଛନ୍ତି, 7:30ରୁ 8:30। ଆମେ ଦୁଇ ତିନିଟା ସେସନ୍ ବି ଅଛି, ସମସ୍ତେ କରିପାରିବେ, ଯେଉଁଥିରେ ବି ଯୋଗ ଦେଲେ କରିପାରିବେ କିଛି।
ସୁସ୍ଥ ରହିବା ନିହାତି ଦରକାର। ଆପଣ ଯେତେ ବ୍ୟସ୍ତ ରୁହନ୍ତୁ, ଯେତେ ଧାଁ ଦୌଡ଼ ଜୀବନ ଭିତରେ ବଞ୍ଚନ୍ତୁ, କିନ୍ତୁ ସୁସ୍ଥ ରହିବା ନିହାତି ଦରକାର। ୟୋଗା ପ୍ରାଣାୟାମ କରିବା ଦରକାର, ସକାଳୁ ୱାକ୍ କରିବା ଦରକାର ଏବଂ ଯେଭଳି ଭାବରେ ଏଠି ଭାଇମାନେ କରୁଛନ୍ତି, ତାକୁ ମଧ୍ୟ ଫଲୋ କରାଯିବାର ଆବଶ୍ୟକତା ରହିଛି। ଆପଣ କ'ଣ କରୁଛନ୍ତି ବର୍ତ୍ତମାନ, କେତେବେଳେ ଶୋଉଛନ୍ତି, କେମିତି ଜୀବନଶୈଳୀ ଆପଣଙ୍କର?
ଜୟ ଜଗନ୍ନାଥ। ମୋର ଜୀବନଶୈଳୀ ରାତି 10ଟା, 9:30, 10 ଭିତରେ ଶୋଇବା, ସକାଳ 5ଟାରୁ 5:30 ଭିତରେ ଉଠି ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରାଯାଉଛି। ଆଉ ଏଠି ଆମେ ବିଗତ 8 ବର୍ଷ ହେଲା ଆସୁଛୁ। ଆମର ଏଠିକାର ମୋଟୋ ହେଲା ଆମର ଶାରୀରିକ, ମାନସିକ, ସାମାଜିକ ସୁସ୍ଥତା, ସମାଜ କଲ୍ୟାଣ ପାଇଁ ନିମନ୍ତେ ଆମର ସୂର୍ଯ୍ୟ ନମସ୍କାର ଆଜି ପର୍ଯ୍ୟନ୍ତ ହେଇ ଚାଲିଛି। ବହୁତ ଭାଇମାନେ
କେତେ ରିଲାକ୍ସ ଲାଗୁଛି, କେତେ ବେଟର ଫିଲ୍ ହେଉଛି ଆପଣଙ୍କୁ?
ବହୁତ ବହୁତ ବଢ଼ିଆ ରିଲାକ୍ସ। ମୋର ବି ଆଗରୁ ହାଇ ବିପି ଟିକେ ରହୁଥିଲା, ବଟ୍ ଏବେ ସମ୍ପୂର୍ଣ୍ଣ ଭାବେ ନର୍ମାଲ ହେଇଯାଇଛି। ଆଉ ଆମର ଲାଇଫଷ୍ଟାଇଲ୍ ସ୍ୱତନ୍ତ୍ର ଭାବେ ପୁରା ଗୋଟେ ଲାଇଫ୍ରେ ସ୍ୱତନ୍ତ୍ରତା ଆସିଯାଇଛି। ଆମେ ଗୋଟେ ପ୍ରିନ୍ସିପୁଲ୍ ଲାଇଫ୍ ଗଢ଼ି ପାରିଛୁ। ଆଉ ସୂର୍ଯ୍ୟ ନମସ୍କାର କରିବା ପରେ ବି ଆମର ସାମାଜିକ ସୁସ୍ଥତା, ମାନସିକ ସୁସ୍ଥ ସ୍ତରରେ ଆମେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିଛୁ। ଆଉ ସମାଜ ପ୍ରତି ଏଇଟା ଗୋଟେ ବହୁତ ବଡ଼
ଜୀବନରେ ସୁସ୍ଥତା ଅନୁଭବ କରୁଛନ୍ତି, ୟାଠାରୁ ବଡ଼ ଜିନିଷ କିଛି ନ ହୋଇପାରେ। ଟିକେ ଆପଣ ଟିକେ ଆଗକୁ ଆସନ୍ତୁ। ଆପଣ ବୋଧେ ଜିମ୍ ଯାଉଛନ୍ତି?
ହଁ, ଜିମ୍ ହଁ, ୟୋଗା କରୁଛି ପ୍ଲସ୍ ଜିମ୍ କରୁଛି। ପ୍ଲସ୍ ୟା ପରେ ବି ଘରେ
କେମିତି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି?
ଟାଇମ୍ ତ ମଝିରେ ମଝିରେ ଦେବାକୁ, ମାନେ ସକାଳୁ ଉଠିକି ଯାହାହେଲେ ବି 2 ଘଣ୍ଟା ଏକ୍ସରସାଇଜ୍ କରିବାକୁ ପଡ଼ୁଛି। ଏଠି ଫାଷ୍ଟ ସୂର୍ଯ୍ୟ ନମସ୍କାର କରିବି, ପ୍ଲସ୍ ଘରେ ଯାଇକି ଟିକେ ୱାର୍କଆଉଟ୍ କରିବି, ଡିପ୍ସ ମାରିବି, ପ୍ଲସ୍ ଟିକେ ଡମ୍ବଲ୍ସ।
କ'ଣ କହିବେ, ବର୍ତ୍ତମାନ ୟୁଥ୍ ମାସକୁ କ'ଣ ବାର୍ତ୍ତା ଦେବେ?
ୟୁଥ୍ ମାସ୍ ଯାଇକି ସମସ୍ତେ ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ।
ଅନେକ ବୟସ୍କ ବର୍ଗର ବ୍ୟକ୍ତି ମଧ୍ୟ ଏଠି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆମେ ଦେଖୁଥିଲୁ ଆପଣ ମୟୂରାସନ କରୁଛନ୍ତି, ଶୀର୍ଷାସନ ମଧ୍ୟ 10 ମିନିଟ୍ସ ପାଖାପାଖି କରୁଛନ୍ତି। କେମିତି ସମ୍ଭବ? କେତେ ଦିନ ହେଲା ୟୋଗା କରୁଛନ୍ତି?
ମୁଁ ଯୋଗା ଫ୍ରମ୍ ଷ୍ଟୁଡେଣ୍ଟ କ୍ୟାରିୟର କରୁଥିଲି। ଯେତେବେଳେ କି ହଷ୍ଟେଲର ଗେଟ୍ ବନ୍ଦ ଥାଏ, ମୁଁ ଗେଟ୍ ଡେଇଁକି ଆସି ଆମ ଫିଲ୍ଡରେ ଦୌଡ଼େ। That was ଏ 74 75ରେ। ସେତେବେଳେ ମୁଁ ବହିପତ୍ର ଦେଖିକିରି ଯୋଗ ମଧ୍ୟ ଟିକେ ଟିକେ କରୁଥିଲି। ତାପରେ ଦେଖିଲି ମୋର ଏଇ ଏଜ୍ରେ ବି ବର୍ତ୍ତମାନ ସୁଦ୍ଧା ମୁଁ ଏଲୋପାଥି ମେଡ଼ିସିନ ଖାଇନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇ ଯେଉଁ ଚେର ମୁଁ ଯେତେ କିଛି ଅସୁବିଧା ହୁଏ, ମୁଁ ଜଷ୍ଟ ଆୟୁର୍ବେଦିକ ଟିକେ ଖାଏ। କିନ୍ତୁ ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ନିଜକୁ ସୁସ୍ଥ ରଖିବାକୁ ମନେ କରୁଛନ୍ତି, ନିଜର ଜୀବନଚର୍ଯ୍ୟା ଠିକ୍ କରନ୍ତୁ। ମୋର ଲାଇଫ୍ ଦୈନିକ ଚର୍ଯ୍ୟା କହୁଛି, ମୁଁ ରାତି 3:30ରେ ଉଠେ ପ୍ରତ୍ୟେକ ଦିନ। ଚେଷ୍ଟା କରେ ପ୍ରତିଦିନ ଉଠିବା, ପ୍ରାୟ ଉଠେ 3:30 ଉଠେ। ତା ଭିତରେ ମୋର ଘରର କିଛି କାମ ମୁଁ କରେ, ଏପରିକି ରାସ୍ତାର କିଛି ଅଂଶ ବି ମୁଁ ଝାଡ଼ୁ ମାରେ। ମୋ ସାମ୍ନାଟା, ମୋ ଘର ଯେତିକି 60-70 ଫୁଟ ଲମ୍ବର, ମୁଁ ତ କ୍ଲିଅର୍ କରେ, ପାଣି ପକାଏ ବି, ପାଣି ପକାଏ। ତାପରେ କ'ଣ, ମୁଁ ମନ୍ଦିର ଯାଏ। ମନ୍ଦିରର ଯୋଡ଼ିଏ ମନ୍ଦିର ଆମର ଅଛି, ଗୋଟେ ସର୍ବେଶ୍ୱର ଶିବ ମନ୍ଦିର ଆଉ ଗୋଟେ ମଙ୍ଗଳା ମନ୍ଦିର। ଦୁଇ ମନ୍ଦିର ମୁଁ ଝାଡ଼ୁ ମାରେ। ସେଇଟା ଅବଶ୍ୟ ଏଇଠି ଯେଉଁ 7:30 କେତେ ଦିନ ଆସୁଛି, ମୁଁ ଅଲ୍ଟରନେଟିଭ୍ ଡେରେ ଆସୁଛି। ମୁଁ ଏଠି ଆସୁଛି ଏବଂ ନେକ୍ସଟ ଡେରେ ମୋର ସିନିୟର ସିଟିଜେନ୍ ଆମର ଗ୍ରୁପ୍ଟି ଅଛନ୍ତି, ତାଙ୍କ ସହିତ ମୁଁ ମର୍ଣ୍ଣିଂ ୱାକ୍ କରେ। ତାଙ୍କର ଭାବ ଆଦାନ ପ୍ରଦାନ ମଧ୍ୟ ହୁଏ ଏବଂ ମନ୍ଦିର ତାଙ୍କ ସହିତ ଝାଡ଼ୁ ମାରେ, ପୁରା ଶିବ ମନ୍ଦିର ଆଉ ଏ ମଙ୍ଗଳା ମନ୍ଦିର ଝାଡ଼ୁ ମାରେ। ତାପରେ ଗଲେ ମୋର ଯେମିତି ମୁଁ ଠାକୁର ପୂଜା କରେ।
ଖୁବ୍ ସୁନ୍ଦର କଥାଟି ଆପଣ କହିଲେ। ପରିଣତ ବୟସରେ ଆମେ ଦେଖିଛୁ 40 ଏଜ୍ 40 କ୍ରସ୍ କଲା ପରେ ଆଣ୍ଠୁ ଯନ୍ତ୍ରଣା, ହାଇ ବିପି, ଆପଣ ଦେଖନ୍ତୁ ଡାଇବେଟିସ୍ ଦେଖନ୍ତୁ, ଇଏ ସବୁ ଲୋକଙ୍କୁ ବର୍ତ୍ତମାନ ଆଟାକ୍ କରୁଛି। ବର୍ତ୍ତମାନ କ୍ଷେତ୍ରରେ ଇଏ ବୟସରେ ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି କି? ସିଧାସଳଖ ଏଇ ସମାଜକୁ, ସୋସାଇଟିକୁ କ'ଣ ବାର୍ତ୍ତା ଦେବେ ଯେ ଏତେ ଦିନ ଧରି ଷ୍ଟୁଡେଣ୍ଟ କ୍ୟାରିୟରରୁ ଆପଣ ଯୋଗ କରୁଛନ୍ତି ବା ଷ୍ଟୁଡେଣ୍ଟ କ୍ୟାରିୟରରୁ ଆପଣ ପ୍ରାଣାୟାମ ସହିତ ଅଭ୍ୟସ୍ତ ରହିଛନ୍ତି, ନିଜକୁ ସମାଜର ମଙ୍ଗଳ ଦିଗରେ ମନ୍ଦିର ଝାଡ଼ୁ କରିବା କୁହନ୍ତୁ, ଆପଣଙ୍କର ଯେଉଁ ସିନିୟର ସିଟିଜେନ୍ ଗ୍ରୁପ୍ କୁହନ୍ତୁ ବା ପରିବେଶ ସଫା ରଖିବା କୁହନ୍ତୁ, ଇଏ ଛୋଟିଆ କଥା ନୁହେଁ। ଇଏ ସବୁକିଛି ଯେ ସମାଜର ମଙ୍ଗଳ ଦିଗକୁ ହିଁ ସୂଚାଉଛି। ତ ବର୍ତ୍ତମାନ ବୟସରେ ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି କି ନା କେତେ ଫିଟ୍ ଅଛନ୍ତି, ଏ ନେଇ କ'ଣ କହିବେ?
ମୁଁ ବର୍ତ୍ତମାନ ସୁଦ୍ଧା ନିଜକୁ ଅସୁସ୍ଥ କେବେ ମନେ କରେନି ନା। ମୁଁ ଚିନ୍ତା କରେ, ମୁଁ ଯେଉଁଦିନ ନିଜକୁ ମୁଁ ବୁଢ଼ା ହେଇଗଲି, ସେଇଦିନ ହିଁ ବୁଢ଼ା ହେଇଯିବି। ତେଣୁ ବର୍ତ୍ତମାନ ସୁଦ୍ଧା ମୁଁ ନିଜକୁ ଅସୁସ୍ଥ ବୁଢ଼ା ବୋଲି ମନେ କରିନି। ମୋ ପାଖରେ ଡାଇବେଟିସ୍ ନାହିଁ, ବିପି ନାହିଁ, କିନ୍ତୁ ଏବେ କ'ଣ ଆଣ୍ଠୁ ପେନ୍ ଟିକେ ଟିକେ ବାହାରୁଛି। ତେଣୁ ଭାଇମାନଙ୍କ ସହିତ ଯେଉଁ ଆଣ୍ଠୁ ବେଣ୍ଡ କରିବା ଜାଗାଟା, ସେଇ ମେଡ଼ିସିନ, ସେଇ ପୋଜ୍ ଗୁଡ଼ା ମୁଁ କରୁନାହିଁ, ଚେଷ୍ଟା କରୁଛି। ତେଣୁ କିନ୍ତୁ ତା ପାଇଁ ମେଡ଼ିସିନ ପ୍ରଥମେ ସମୟ ଖାଇନି, ଡକ୍ଟରଙ୍କ କନସଲ୍ଟ କରିଛି, ମେଡ଼ିସିନ ତା ପାଇଁ ଖାଇନି। ଆଉ କେବେ ନ ଖାଇବି ବୋଲି କହିପାରିବିନି, କାରଣ ସେ ତ ଗର୍ବ କରିପାରିବି ନାହିଁ, ଖାଇପାରେ। କିନ୍ତୁ ବର୍ତ୍ତମାନ ସବୁ ସୁସ୍ଥ ଅଛି କେବଳ ଏଇ ଯୋଗ ପାଇଁ, ଏ ଯୋଗ ପ୍ରାଣାୟାମ। ମୁଁ ପ୍ରାଣାୟାମ 7ଟି ପ୍ରାଣାୟାମରୁ ମୁଁ 15 ମିନିଟ୍, 10 15, ଅନୁଲୋମ ବିଲୋମ ପ୍ରାଣାୟାମ 15 ମିନିଟ୍ କରେ। ଭସ୍ତ୍ରିକା ଆଜ୍ଞାମାନଙ୍କ ସହିତ କରୁଛି। ଭସ୍ତ୍ରିକା ମୁଁ 30 ଥର 60 ଥର କରୁଥିଲି, ଆଜ୍ଞାଙ୍କ ସହିତ ଏଠି କରୁଛି 30 ଥର, 60 ଥର ବି କରୁଛି, 60 ଥର ବି କରାହେଉଛି। ମୁଁ କପାଳଭାତି 15 ମିନିଟ୍, ମୁଁ ଅଧଘଣ୍ଟା ବି କରିପାରିବି, କିନ୍ତୁ ନର୍ମାଲି ମୁଁ ଅଧ କରେ। ଯେଉଁଦିନ ମୁଁ ଅଫ୍ ରହିବାକୁ ଯାଉଛି ସାଙ୍ଗମାନଙ୍କ ସହିତ, ସେଇଦିନ ହିଁ ଘରେ ହିଁ କପାଳଭାତି ମୁଁ 15 ମିନିଟ୍ କରୁଛି।
ଆପଣଙ୍କ ବୟସ ବର୍ଗର ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ବର୍ତ୍ତମାନ ଆମେ କହିବା ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ରହିଛନ୍ତି ଏବଂ ଅନ୍ୟ ଉପରେ ଯଥା ନାତି ନାତୁଣୀ, ପୁଅ ବୋହୂଙ୍କ ଉପରେ ନିର୍ଭର କରୁଛନ୍ତି, ଉଠିବାକୁ ବସିବାକୁ ନିଜର ଦୈନନ୍ଦିନ ଆକ୍ଟିଭିଟିଜ୍ରେ ସେମାନଙ୍କ ପାଇଁ କ'ଣ ରହିବ ଟିପ୍ସ, ପରାମର୍ଶ?
ସେମାନେ ମୁଁ କହିବି, ସେମାନେ ନିଜର ଦିନଚର୍ଯ୍ୟାଟାକୁ ଠିକ୍ ପ୍ରଥମେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ। ବର୍ତ୍ତମାନ ତ କାମଧନ୍ଦା ନିଜ ପାଇଁ ନାହିଁ କି ସରକାର କୌଣସି କର୍ମରେ ଯାଉନ, ତେଣୁ ମାନେ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ମିନିମମ୍ ଦିନକୁ ଅଧଘଣ୍ଟା ମର୍ଣ୍ଣିଂ ୱାକ୍ କରନ୍ତୁ, ଅଧଘଣ୍ଟା ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ସାଙ୍ଗସାଥି ମେଳରେ ରହିକି ନିଜର ଭାବ ଆଦାନ ପ୍ରଦାନ କରନ୍ତୁ, ହସନ୍ତୁ, ଖେଳନ୍ତୁ, ତାଳି ମାରନ୍ତୁ। ଏସବୁ କ'ଣ ନୁହେଁ, ଇନଡାଇରେକ୍ଟଲି ଆପଣଙ୍କ ଶରୀର ପାଇଁ ସେଗୁଡ଼ା କାମରେ ଆସିବ। ତେଣୁ ସମସ୍ତଙ୍କୁ ସେଇ ଅନୁରୋଧ, ନିଜକୁ କେବେ ମୁଁ ବୁଢ଼ା ହେଇଗଲି ଏଇ ଜିନିଷ ଭାବନ୍ତୁନି, ଏଇ ଥିଙ୍କିଙ୍ଗଟା ମନକୁ ଆଣନ୍ତୁନି।
କାରଣ ଯେଉଁଦିନ ଆପଣ ଭାଇ ମୁଁ ବୁଢ଼ା ହେଇଗଲେ, ମୁଁ କରିପାରିବି ନାହିଁ, ସେ ତା ପରଦିନ ଆପଣ ଆସ୍ତେ ଆସ୍ତେ ଆପଣ ଡିକ୍ରିଜ୍ ହେଇଯିବ, ଆପଣ ତା ବୁଢ଼ା ହେଇଯିବେ। ମନୋବଳ ଯେତିକି ଷ୍ଟ୍ରଙ୍ଗ ଥିବ, ଆପଣ ସେତିକି ବଡ଼ ହେଇପାରିବେ, ସେତିକି ଷ୍ଟ୍ରଙ୍ଗ ରହିପାରିବେ।
ମନ ପ୍ରଫୁଲ୍ଲ ରହିବାର ଆବଶ୍ୟକତା ରହିଛି ଏବଂ ନିଜକୁ ଦୈନନ୍ଦିନ ଜୀବନରେ କିଭଳି ଭାବରେ ଫିଟ୍ ରଖିପାରିବା। କାରଣ ପରିଣତ ବୟସରେ ଯେଉଁ କଥା ଆମର ପିତୃତୁଲ୍ୟ ଲୋକ ସେ ଯେଉଁ କଥା କହୁଥିଲେ ଯେ ଯୋଗା କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ତାଙ୍କ ବୟସର ସିନିୟର ସିଟିଜେନ୍ ଆପଣ ହୁଅନ୍ତୁ, ୟୁଥ୍ ହୁଅନ୍ତୁ, ଯେକୌଣସି ବୟସ ବର୍ଗର ହୁଅନ୍ତୁ ନା କାହିଁକି, ନିଜକୁ ଫିଟ୍ ରଖିବାକୁ ହେଲେ ଆପଣଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ, ଆପଣଙ୍କୁ ଯୋଗା କରିବାକୁ ପଡ଼ିବ, ୱାକ୍ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ଇଏ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା। ଆଉ ଗୋଟେ କଥା, ଯେଉଁ କଥା କହିଲେ ଯେ ସମାଜର ମଙ୍ଗଳ ଦିଗରେ, ସେ ମନ୍ଦିର ଝାଡ଼ୁ କରିବା ହେଉ, ରାସ୍ତାଘାଟ ସଫା କରିବା ହେଉ, ନିଜକୁ କେମିତି ସମାଜର ମଙ୍ଗଳ ଦିଗରେ ନିୟୋଜିତ କରିବାକୁ ପଡ଼ିବ, ଇଏ ହିଁ ଗୋଟେ ପ୍ରମୁଖ ସଚେତନତାର ବାର୍ତ୍ତା କୁହାଯାଇପାରେ। ଆପଣ କେତେ ଫିଟ୍ ଅନୁଭବ କରୁଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟେ ବାର୍ତ୍ତା ହେଉଛି ଯେ ସବୁଦିନେ ବୟସ୍କ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ନର୍ମାଲି ପିଲା 20 ବର୍ଷ ପରେ ସବୁଦିନେ ଯୋଗ ପ୍ରାଣାୟାମଟା ନିହାତି ଆବଶ୍ୟକ। ଆଉ that two ଗୋଟେ ହେଲା ସୂର୍ଯ୍ୟ ନମସ୍କାର, ବଡ଼ି ଫିଟନେସ୍ ପାଇଁ the best, ଏକଦମ ବେଷ୍ଟ। ମୁଁ କାହିଁକିନା ଗର୍ବ ନୁହେଁ, I am over the 65 ହେଲା, କିନ୍ତୁ ମୋ ରିଟାୟାର୍ଡ଼ ପରେ ଯେତେବେଳେ ଏମାନଙ୍କ ସାଙ୍ଗରେ ମିଶିଲି, ମୁଁ ଏବେ ଅନୁଭବ କରୁଛି ବହୁତ ଫିଟ୍ ହେଲା। ସକାଳୁ ମୁଁ ଯୋଗ ପ୍ରାଣାୟାମ କରୁଛି। ଆମର ଯେଉଁ ରାମଦେବଙ୍କର 7ଟା ପ୍ରାଣାୟାମ, it is best. ଆପଣ ଥଣ୍ଡା ରୋଗ ପାଖ ବସିବନି, it is sure, ଯଦି ଠିକ୍ ଭାବରେ କରିପାରିବେ।
ଏ ଯେଉଁ ଆପଣଙ୍କର ଏଠି ପରିବାର ଯେଉଁମାନେ ଯୋଗା କରୁଛନ୍ତି, ଯେଉଁ କହୁଥିଲେ ସାର୍ ଟିକେ ସମୟ ପୂର୍ବରୁ, ଏ ପରିବାରରେ ମିଶିକି ଆପଣଙ୍କୁ କେତେ ଖୁସି ଲାଗୁଛି ଏବଂ କ'ଣ ଆପଣ ରେଜଲ୍ଟ?
କ୍ୟାଣ୍ଟ ସେ।
କେତେ ଦିନ ଆପଣ ଆସିବେ ଏଠିକି ନା ସବୁଦିନ ଆସୁଥିବେ?
ଆସୁଥିବି ନା, ଆଉ ଯେଉଁଦିନ ଷ୍ଟ୍ରୋକ୍ ଚାଲିବି, ତା ସବୁ ଆସୁଥିବି।
ଭଗବାନ କରନ୍ତୁ ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ଆସନ୍ତୁ ଏ ଜାଗାକୁ। ଆପଣ
ବୋଧେ ଫିଜିକାଲି ମୁଁ କେବେ ହେବି ନାହିଁ, ଯେତେବେଳେ ମୋର ଷ୍ଟ୍ରୋକ୍ ହେଇଯିବ ବାସ୍ ସରିଲା, ହାତରେ ନାହିଁ। ଆମର ତ ମଣିଷଟା ଇମୋର୍ଟାଲ ନୁହେଁ, ଯେମିତି ତ ଯୌନ ହେଲେ ତ ଯିବାକୁ ପଡ଼ିବ, କିନ୍ତୁ that ଆଉ 10 ବର୍ଷ ଖଣ୍ଡେ ବୋଧେ ଠିକ୍ ଠାକ୍ ଚାଲିବ।
ଫିଜିକାଲି ମୁଁ ୱିକ୍ ହେବିନି, ଇଏ କନଫିଡେନ୍ସ ଆପଣଙ୍କ ଭିତରେ ଅଛି। ଯୋଗା ପ୍ରାଣାୟାମ ଏ କନଫିଡେନ୍ସ ଆପଣଙ୍କ ଭିତରେ ଭରି ଦେଇଛି ଯେ ଫିଜିକାଲି ମୁଁ କେବେ ଦୁର୍ବଳ ହେବିନି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଫିଟ୍ ରହିବି, ସୁସ୍ଥ ରହିବି, ନିଜେ ଆକ୍ଟିଭ ରହିବି।
ଆଉ ସେ ବି ମୁଁ ମୋ ଫ୍ୟାମିଲି କରିଛି। ଏବେ ପୁଅକୁ 8 ଦିନ ତଳେ ହେଇଥିଲା, ଥଣ୍ଡା ହେଇଥିଲା, ମୋତେ ଥଣ୍ଡା ଟିକେ ହେଇଗଲା, ପୁଅକୁ ବସି କରେଇଲି, ପ୍ରାଣାୟାମ କରେଇଲି, ସୂର୍ଯ୍ୟ ନମସ୍କାର କରେଇଲି, ବର୍ତ୍ତମାନ ପୁଅ ଠିକ୍ ଅଛି। କହିଲା ବାବା ମୁଁ ହେଲା, ସିଏ ଏବେ ସ୍କଟଲାଣ୍ଡ ଯିବ 8 ଦିନ ପରେ, କହିଲା ବାବା ଏଇଟା ସବୁଦିନ ମୁଁ କରିବି।
ଆପଣ ଦେଖୁଛନ୍ତି ଯେ ସବୁ ବୟସ ବର୍ଗର ବ୍ୟକ୍ତି ବିଶେଷ ଫିଟ୍ ରହିବାକୁ ଚାହାନ୍ତି ଏବଂ ଏ ଜାଗାରେ ଯେତେବେଳେ ସେମାନେ ପହଞ୍ଚନ୍ତି, ଗୋଟେ ନୂଆ ଉର୍ଜା, ନୂଆ ଏନର୍ଜି ତାଙ୍କ ଭିତରେ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ଦିନ ସେଇ ଉର୍ଜା ହିଁ ତାଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଉଠାଏ ଏବଂ କିଭଳି ଭାବରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏ ଜାଗାରେ ପହଞ୍ଚିବେ, ନିତ୍ୟକର୍ମ ସାରି ନିଜକୁ ଫିଟ୍ ରଖିବା ପାଇଁ କସରତ ଆରମ୍ଭ ହେବ, ୟୋଗା ପ୍ରାଣାୟାମ, ସବୁ ବୟସ ବର୍ଗର ବ୍ୟକ୍ତିବିଶେଷ ଏଠାରେ ମିଶି କିଭଳି ଭାବରେ ତାଳି ମାରିବା ଆମେ ଟିକେ ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ, ହସିବା, ନିଜକୁ ଆନନ୍ଦ ଭିତରେ ବୁଡ଼େଇ ରଖିବା ଏବଂ ନିଜର ଭାବକୁ ବିନିମୟ କରିବା, ଭାବର ଆଦାନ ପ୍ରଦାନ କରିବା, ସମାଜର ମଙ୍ଗଳ ଦିଗରେ କିଛି କର୍ମ କରିବା, ଆଲୋଚନା କରିବା, ୟୋଗା କରିବା, ପ୍ରାଣାୟାମ କରିବା, ଏ ସବୁ କିଛି ଶରୀରର ଏବଂ ଆମର ମସ୍ତିଷ୍କ ଉପରେ ତା'ର ପ୍ରଭାବ ପଡ଼ିଥାଏ। ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନକୁ ଆହୁରି ସୁଖମୟ କରିଥାଏ, ଆହୁରି ଆନନ୍ଦମୟ କରିଥାଏ। ଏ ବାର୍ତ୍ତା ହିଁ ଏ ମୁଖାର୍ଜୀ ପାର୍କରୁ ନିଶ୍ଚିତ ଭାବରେ ଏ ଭାଇମାନେ ଦେଉଛନ୍ତି, ଏତିକି ହିଁ କୁହାଯାଇପାରେ।